ନମସ୍କାର, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ଟପିକ୍ ହେଉଛି ଆମେ ଗଛକୁ ପତ୍ର ମୋଡ଼ାରୁ ଆଉ ଗଛରେ ଯେଉଁ ପୋକ ହୁଏ, ମିଲି ବଗ୍ସ ହୁଏ, ଗୋଟେ ଗୋଟେ ପୋକ ଗଛର ପତ୍ରକୁ ଜାଲି କରିଦିଅନ୍ତି, ପତ୍ର ସବୁ ଖାଇଦିଅନ୍ତି। ତ ଏଇସବୁ ସମସ୍ୟାରୁ ଆମେ ଗଛକୁ କିପରି ରକ୍ଷା କରିବା? ଏଇଟା ହେଉଛି ଦେଖନ୍ତୁ ଆମର ଦେଶୀ ଟଗର ଗଛ। ଏଇଟା ମୁଁ ଗାର୍ଡ଼େନରୁ ଟିକେ ଦୂରରେ ଲଗେଇଥିଲି, କାହିଁକି ନା ଗାର୍ଡ଼େନରେ ବହୁତ ଦେଶୀ ଟଗର ଗଛଟା ବହୁତ ବଡ଼ ହେଇଯାଏ। ଟିକେ ୟାକୁ ଦୂରରେ ରଖିଥିଲି, ତ ମୁଁ ୟାକୁ ଦେଖିପାରିଲିନି। ଦେଖନ୍ତୁ ପୋକ ପୁରା କେମିତି ଖାଇ ଦେଇଛି ଗଛକୁ, ଗୋଟେ ବି ତାର ପତ୍ର ନାହିଁ ଗଛରେ। ଗଛରେ ଫୁଲ ଅଛି ଦେଖନ୍ତୁ, ହେଲେ ପତ୍ର ଗୋଟେ ବି ନାହିଁ। ଆଉ ଏଇଟା ହେଉଛି ଛୋଟ ଭେରାଇଟିର ଯେଉଁ ମିନିଏଚର୍ ଟଗର, ଛୋଟ ଛୋଟ ଗଛ ହୁଏ ଆଉ ଛୋଟ ଫୁଲ। ସେଇଟା ବି ଦେଖନ୍ତୁ ପୋକ ଲାଗିବା ଆରମ୍ଭ କରିଦେଲେଣି, ତା ପତ୍ର ଗୁଡ଼ାକ ସବୁ ଖାଇଦେଲେଣି। ଫୁଲ ଫୁଟିବା ଦେଖନ୍ତୁ ସେଥିପାଇଁ ବନ୍ଦ ହେଇଯାଇଛି, ନହେଲେ ବହୁତ ସାରା ଫୁଲ ଗଛରେ ଭର୍ତ୍ତି ହେଇକି ଥିଲା। ଏବେ ତ ଗଛକୁ ପୁରା ଦେଖନ୍ତୁ, ଏଇଟା ଆରମ୍ଭ ହେଉଛି ଏଇ ଗଛରେ। ଆମେ ଦୋକାନରୁ ମେଡ଼ିସିନ ଆଣିକି ଗଛରେ ସ୍ପ୍ରେ କରିପାରିବା, ହେଲେ ଗଛରେ ପୋକ ହେଲା ବେଳକୁ ମେଡ଼ିସିନ ଆଣିଲା ବେଳକୁ ବହୁତ ଲେଟ୍ ହେଇଯାଏ। ସେଥିପାଇଁ ମୁଁ ଗୋଟେ ଲିକ୍ୱିଡ଼ ବନଉଛି, ଯେଉଁଟା ଆମ ଘରେ ବ୍ୟବହାର କରୁଥିବା ଜିନିଷରୁ ଗୋଟେ ଲିକ୍ୱିଡ଼ ବନଉଛି, ଯେଉଁଟାକି ଆମେ ଗଛରେ ସ୍ପ୍ରେ କରିପାରିବା। ସେଥିପାଇଁ ଆମକୁ ନେବାକୁ ପଡ଼ିବ ଗୋଟିଏ ସ୍ପ୍ରେ ବଟଲ୍। ଦେଖନ୍ତୁ, ଏଇଟା ଗୋଟେ ସ୍ପ୍ରେ ବଟଲ୍ ନେଇଛି, ଆଉ ଏଇଥିରେ 1 ଲିଟର ଆମେ ପାଣି ଆମକୁ ଭର୍ତ୍ତିବାକୁ ପଡ଼ିବ। 1 ଲିଟର ପାଣି ଭର୍ତ୍ତି ସାରିଲା ପରେ ତାପରେ ଗୋଟେ ଚାମଚ ଖାଇବା ସୋଢ଼ା ଆମେ ସ୍ପ୍ରେ ବଟଲରେ ଭର୍ତ୍ତିବା। ଏଇଟା ଦେଖନ୍ତୁ, ଗୋଟେ ଚାମଚ ନେଇଛି। ମନେ ରଖିବେ, ଖାଇବା ସୋଢ଼ା ଯେଉଁଟାକି ଆମେ ରୋଷେଇ କଲାବେଳେ ୟୁଜ୍ କରୁଛେ, ରୋଷେଇ ଘରେ ବ୍ୟବହାର କରୁଛେ, ସେଇ ସୋଢ଼ାକୁ ହିଁ ନେବେ। ଏଇଟା କାଗଜରେ ଦେଖନ୍ତୁ ଦେଇକି ଏବେ ବଟଲରେ, ସ୍ପ୍ରେ ବଟଲରେ ଏବେ ଭର୍ତ୍ତା ହେବ। ଯଦି ଆପଣଙ୍କ ଗଛରେ ଅଧିକ ପୋକ ଲାଗିଛନ୍ତି, ତାହେଲେ ଆପଣ 2 ଚାମଚ ନେଇପାରିବେ। ତାପରେ ଗୋଟେ ଚାମଚ ନିମ୍ ଅଏଲ୍, ଯଦି ଆପଣଙ୍କ ପାଖରେ ନିମ୍ ଅଏଲ୍ ଅଛି ତାହେଲେ ଗୋଟେ ଚାମଚ ଦେଇପାରିବେ। ଆଉ ଯଦି ନିମ୍ ଅଏଲ୍ ନାହିଁ, କିଛି କଥା ନାହିଁ, ଆପଣଙ୍କ ରୋଷେଇ ଘରେ ବ୍ୟବହାର କରୁଥିବା ଆମ ସୋରିଷ ତେଲ, ସୋରିଷ ତେଲ ଗୋଟେ ବଡ଼ ଚାମଚ ଏଇ ସ୍ପ୍ରେ ବଟଲରେ ଦେଇଦେବେ। ସୋରିଷ ତେଲ ଦେଇ ସାରିଲା ପରେ ଏଇ ଯେଉଁ ସାମ୍ପୁ ସମସ୍ତଙ୍କ ଘରେ ତ ଥାଏ, ମୁଣ୍ଡ ସଫା କରିବା ପାଇଁ ସମସ୍ତେ ଘରେ ଏହାକୁ ରଖିଥାନ୍ତି। ଏ ସାମ୍ପୁର 2-3 ଡ୍ରପ୍ ଏଇଥିରେ ଏବେ ମିକ୍ସ କରିଦେବା। ନହେଲେ ଆପଣ ହ୍ୟାଣ୍ଡ ୱାଶ୍ର ଡ୍ରପ୍ କିଛି ପକାଇ ଦେଇପାରିବେ, ସାୱାର ଜେଲ୍ ଯଦି ଅଛି ସାୱାର ଜେଲ୍ ମଧ୍ୟ ଏଇଥିରେ ଦେଇପାରିବେ। ଏଇସବୁ ଆମେ ଦେଇ ସାରିଲା ପରେ ଏହାକୁ ଭଲ ଭାବରେ କ'ଣ କରିବା ନା ଫେଣ୍ଟି ଦେବା। ଭଲ ଭାବରେ ମିକ୍ସ ହେଇଗଲା ପରେ ଆମେ ଏହାକୁ ଗଛରେ ସ୍ପ୍ରେ କରିବା। ଏବେ କ୍ଲିପ୍କୁ ଦେଇଦେବା ଭଲ ଭାବରେ, ତାପରେ ଆମେ ମିକ୍ସ କରିଦେବା। ଏବେ ରେଡ଼ି ହେଇଗଲା ଆମର ଘରେ ତିଆରି କୀଟନାଶକ ଔଷଧ।
ଆପଣ ଏହି ଲିକ୍ୱିଡ଼କୁ ପନିପରିବା ଗଛରେ ଦେଇପାରିବେ। ପନିପରିବା ଗଛରେ ଯେଉଁ ପୋକ ଲାଗିଲେ ଏଇଟା ଦେଇପାରିବେ। ଏହା କୌଣସି ପ୍ରକାର କ୍ଷତିକାରକ ନୁହଁ, ଦେହ ପାଇଁ କୌଣସି ପ୍ରକାର କ୍ଷତିକାରକ ନୁହଁ। ଆମ ଘରୋଇ ଜିନିଷରେ ହିଁ ଏହା ବନା ହେଇଛି। ତ ଆପଣ ଏହାକୁ ପନିପରିବା ଗଛରେ ମଧ୍ୟ ଦେଇପାରିବେ। ଏଇଟା ଦେଖନ୍ତୁ, ଦେଶୀ ଯେଉଁ ଟଗର ଗଛରେ ଏଇଟା ସ୍ପ୍ରେ କରୁଛି। ଏହାକୁ ଆପଣ ସପ୍ତାହକୁ 3 ଥର କରିବେ। ଯଦି ଅଧିକ ଲାଗିଛି ତ ସପ୍ତାହକୁ, ଅଧିକ ପୋକ ଲାଗିଛନ୍ତି ଗଛରେ ତ ସପ୍ତାହକୁ 3 ଥର କଲେ ଯାଇକି ଏହାର ରେଜଲ୍ଟ ମିଳିପାରିବ। ଏଇଠି ଛୋଟ ଟଗର ଗଛ, ଛୋଟ ଟଗର ଗଛରେ ମଧ୍ୟ ସ୍ପ୍ରେ କରିଦେଇଛି, ଯେଉଁଟା ମିନିଏଚର ଟଗର। ଦେଖନ୍ତୁ, ଏଇ ସେବତୀ ଗଛରେ ମିଲିବଗ୍ ଲାଗିଛି, ଏବେ ଲାଗିବା ଆରମ୍ଭ କରିଦେଇଛି। ତ ଆମେ ଏଇ ଲିକ୍ୱିଡ଼କୁ ଏବେ ଏଇ ଗଛରେ ଆମେ ସ୍ପ୍ରେ କରିଦେବା। ଦେଖନ୍ତୁ, ମୁଁ ଏଇ ଲିକ୍ୱିଡ଼ ସ୍ପ୍ରେ କରିବାର ଗୋଟେ ଦିନ ପରେ ଏଇ ସେବତୀ ଗଛରୁ ସେ ଧଳା ଯେଉଁ ପୋକ, ଯେଉଁଟା ହ୍ୱାଇଟ୍ ମିଲିବଗ୍, ସେଇଟା ଗାୟବ ହେଇଯାଇଛି, ଏବେ ଆଉ ନାହିଁ ଗଛରେ। ଦେଖନ୍ତୁ, ଗଛରେ ଦେବା ପାଇଁ ଲିକ୍ୱିଡ଼ ଫର୍ଟିଲାଇଜର୍ ହଉ କି ଗଛରେ ସ୍ପ୍ରେ କରିବା ପାଇଁ ଲିକ୍ୱିଡ଼, ଯାହା ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ଆଗ ମୁଁ ନିଜେ ସେଇଟା ଗଛରେ ଦେଲା ପରେ ମୁଁ ଆପଣଙ୍କ ପାଖରେ ତାପରେ ସେୟାର କରିଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି ନୋଟିଫିକେସନ୍ ଆଗ ଆପଣଙ୍କ ପାଖରେ ପହଞ୍ଚିଯିବ।